ବିଜେପିରେ ଯୋଗଦେଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ନେତା ଚମ୍ପାଇ ସୋରେନ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ଯୋଗଦେବା ପରେ ଗଣମାଧ୍ୟମରେ ଟିପ୍ପଣୀ ରଖି ଚମ୍ପାଇ ସୋରେନ କହିଛନ୍ତି, ଝାଡ଼ଖଣ୍ଡ ସରକାରଙ୍କ ଦ୍ୱାରା ଦିଲ୍ଲୀ ଏବଂ କୋଲକାତାରେ ତାଙ୍କ ବିରୋଧରେ ଯେଭଳି ଗୁଇନ୍ଦାଗିରି କରାଗଲା, ତାହା ତାଙ୍କୁ ବ୍ୟଥିତ କରିଛି। ଜେଏମ୍ଏମ୍କୁ ମୁଁ ନିଜର ପରିବାର ବୋଲି ଗ୍ରହଣ କରି ନିଷ୍ଠାର ସହ କାର୍ଯ୍ୟ କରୁଥିଲା ବେଳେ ମୋ ସହ ପ୍ରତାରଣା କରାଗଲା। ଝାଡ଼ଖଣ୍ଡର ସର୍ବାଙ୍ଗୀନ ବିକାଶ ଏବଂ ଆଦିବାସୀଙ୍କ କଲ୍ୟାଣ ପାଇଁ ମୁଁ ବିଜେପିରେ ସାମିଲ ହୋଇଛି ବୋଲି ଚମ୍ପାଇ କହିଛନ୍ତି। ବିଜେପି ହିଁ ଆଦିବାସୀଙ୍କ ପରିଚୟକୁ ସୁରକ୍ଷା ଦେଇପାରିବ ଏବଂ ଝାଡ଼ଖଣ୍ଡର ସାନ୍ତାଳ ପରଗଣାରେ ଅନୁପ୍ରବେଶ ଉପରେ ନିୟନ୍ତ୍ରଣ ଆଣିପାରିବ ବୋଲି ସେ କହିଛନ୍ତି। ବ୍ୟାପକ ବିଚାର ବିମର୍ଶ ପରେ ମୁଁ ବିଜେପିରେ ସାମିଲ ହୋଇଛି ବୋଲି ମତ ରଖି ଚମ୍ପାଇ କହିଛନ୍ତି, ଆଦିବାସୀଙ୍କ ସ୍ଥିତିକୁ ସୁରକ୍ଷା ଦେବା ଦିଗରେ ମୁଁ ଅହରହ କାମ କରିବି। ଆଦିବାସୀ ଜନସଂଖ୍ୟା କମିବାରେ ଲାଗିଛି। ତେଣୁ ଏହି ପ୍ରସଙ୍ଗରେ ମୁଁ ସ୍ୱର ଉତ୍ତୋଳନ କରିବି ଏବଂ ବିଜେପି ମୋ ଉପରେ ନ୍ୟସ୍ତ କରିଥିବା ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବି ବୋଲି ଚମ୍ପାଇ କହିଛନ୍ତି। ଚମ୍ପାଇ ସୋରେନଙ୍କୁ ବିଶାଳ ସଂଖ୍ୟାରେ ସମର୍ଥକଙ୍କ ସହ ରାଞ୍ଚିରେ ସ୍ୱାଗତ କରାଯାଇଥିଲା। ବରିଷ୍ଠ ଦଳୀୟ ନେତା ବାବୁଲାଲ ମାରାଣ୍ଡି, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କୁ ଏକ ସ୍ୱତନ୍ତ୍ର ଶପଥ ଗ୍ରହଣ ଉତ୍ସବରେ ଦଳକୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।